5000 କୋଟି ଟଙ୍କାର କୋକେନ୍ ଜବତ। ଦିଲ୍ଲୀ ଏବଂ ଗୁଜରାଟ ପୋଲିସକୁ ମିଳିତ ସଫଳତା। 518 କେଜିର କୋକେନ୍ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 5000 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ଆଜି ଦିଲ୍ଲୀ ଏବଂ ଗୁଜରାଟ ପୋଲିସ ପକ୍ଷରୁ କରାଯାଇଥିବା ସ୍ୱତନ୍ତ୍ର ଅପରେସନକୁ ଏହି ସଫଳତା ମିଳିଛି। ଗୁଜରାଟର ଆଙ୍କଲେଶ୍ୱର ଅଞ୍ଚଳରେ ଥିବା ଡ୍ରଗ୍ସ କମ୍ପାନୀରୁ ଏହି କୋକେନ୍ ଜବତ କରାଯାଇଛି। ଏହା ପୂର୍ବରୁ ଚଳିତ ମାସରେ ଦୁଇଟି ସ୍ଥାନରେ ଚଢ଼ାଉ କରି ମୋଟ ଉପରେ 700 କିଲୋ ଓଜନର କୋକେନ୍ ଜବତ କରାଯାଇଥିଲା। ଗତ ଅକ୍ଟୋବର 1 ତାରିଖରେ ଦକ୍ଷିଣ ଦିଲ୍ଲୀର ମହିପାଲପୁରରୁ 500 କିଲୋ, ରମେଶ ନଗରରୁ 200 କିଲୋ କୋକେନ୍ ଜବତ କରିଥିଲା ଦିଲ୍ଲୀ ପୋଲିସ। ପରେ ଏହା ସହିତ ଲିଙ୍କ ଥିବା ଗୁଜରାଟର ଆବକର ଡ୍ରଗ୍ସ କମ୍ପାନୀ ଉପରେ ରେଡ୍ କରାଯାଇଥିଲା। ମୋଟ ଉପରେ ଅକ୍ଟୋବର ମାସରେ 1289 କିଲୋ କୋକେନ୍ ଏବଂ 40 କିଲୋ ଥାଇ ଗଞ୍ଜେଇ ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ 13,000 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। 5000 କୋଟି ଟଙ୍କାର କୋକେନ୍ ଜବତ। ଦିଲ୍ଲୀ ଏବଂ ଗୁଜରାଟ ପୋଲିସକୁ ମିଳିତ ସଫଳତା। 518 କେଜିର କୋକେନ୍ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 5000 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ଆଜି ଦିଲ୍ଲୀ ଓ ଗୁଜରାଟ ପୋଲିସ ପକ୍ଷରୁ କରାଯାଇଥିବା ସ୍ୱତନ୍ତ୍ର ଅପରେସନକୁ ମିଳିଛି ସଫଳତା। ଗୁଜରାଟର ଆଙ୍କଲେଶ୍ୱର ଅଞ୍ଚଳରେ ଥିବା ଆବକର ଡ୍ରଗ୍ସ କମ୍ପାନୀରୁ ଏହି କୋକେନ୍ ଜବତ ହୋଇଛି। ଏହା ପୂର୍ବରୁ ଚଳିତ ମାସରେ ଦୁଇଟି ସ୍ଥାନରେ ଚଢ଼ାଉ କରି ମୋଟ 700 କିଲୋ ଓଜନର କୋକେନ୍ ଜବତ କରାଯାଇଥିଲା। ଗତ ଅକ୍ଟୋବର 1 ତାରିଖରେ ଦକ୍ଷିଣ ଦିଲ୍ଲୀର ମହିପାଲପୁରରୁ 500 କିଲୋ, ରମେଶ ନଗରରୁ 200 କିଲୋ କୋକେନ୍ ଜବତ କରିଥିଲା ଦିଲ୍ଲୀ ପୋଲିସ। ପରେ ଏହା ସହିତ ଲିଙ୍କ ଥିବା ଗୁଜରାଟର ଆବକର ଡ୍ରଗ୍ସ କମ୍ପାନୀ ଉପରେ ରେଡ୍ କରାଯାଇଥିଲା। ମୋଟ ଉପରେ ଅକ୍ଟୋବର ମାସରେ 1289 କିଲୋ କୋକେନ୍, 40 କିଲୋ ଥାଇ ଗଞ୍ଜେଇ ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ 13,000 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।